ନମସ୍କାର, ମୁଁ ଜୁଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପତ୍ରପୋଡ଼ାର ଗୋଟେ ନୂଆ ରେସିପି ନେଇ ଆସିଛି। ଏହି ପତ୍ରପୋଡ଼ାଟି ଆପଣମାନେ ଭାତ, ମୁଢ଼ି ଏବଂ ପଖାଳ ସହିତ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପ୍ରଥମେ ମୁଁ କିଛି ପିଆଜକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ପତ୍ରପୋଡ଼ା ପାଇଁ ଗୋଟେ ଥିକ୍ ବାଲା ପେଷ୍ଟ ବନେଇବା। ସେଥିପାଇଁ 3 ଚାମଚ ସୋରିଷ, 10 କୁଲା ରସୁଣ ଏବଂ ଗୋଟେ ପିଆଜ, 4ରୁ 5ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରାକୁ ନେଇ ଏମିତି ପେଷ୍ଟ ବନେଇ ନେବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଏବଂ କିଛି କଞ୍ଚା ଲଙ୍କାକୁ ଏମିତି କାଟି ନେବା। ଭିଡ଼ିଓକୁ ଆପଣମାନେ ଆଦୌ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ମୁଁ ପୂର୍ବରୁ ଗୋଟେ କଦଳୀ ପତ୍ରକୁ ଧୋଇ ସେକି ନେଇଛି। ଗୋଟେ ପ୍ଲେଟ୍ ଉପରେ ଏମିତି କଦଳୀ ପତ୍ରର ସୂତାକୁ ରଖିବା ଏବଂ ତା ଉପରେ ପତ୍ରକୁ ରଖି କଞ୍ଚା ଲଙ୍କା, ପିଆଜ ଏବଂ ଆଳୁକୁ ରଖିବା। ଏସବୁକୁ ଏମିତି ସାଇଜ୍ କରି ରଖିନେବେ। ଆପଣମାନେ ଯଦି ମୋ ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ। ଏବେ ଆମେ ତାପରେ ଯେଉଁ ଥିକ୍ ବାଲା ପେଷ୍ଟ ବନେଇଥିଲେ, ସେଇ ପେଷ୍ଟକୁ ଦେବା। ପେଷ୍ଟକୁ ଦେଇ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତା ସହିତ 4ରୁ 5 ଚାମଚ ସୋରିଷ ତେଲ ପକାଇବା ଏବଂ ତାକୁ ଭଲ ଭାବରେ ଏମିତି ଗୋଳି ନେବା। ଏବେ ଆମେ ପତ୍ରକୁ ଭଲ ଭାବରେ ଗୁଡ଼େଇ ଏମିତି ବାନ୍ଧି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପତ୍ରପୋଡ଼ା ସଜା ହେଇସାରିଛି। ଏବେ ଗ୍ୟାସ୍ ଉପରେ ଆମେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ହାଫ୍ ଚାମଚ ସୋରିଷ ତେଲକୁ ପକାଇ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିନେବେ ଏବଂ ପତ୍ରପୋଡ଼ାକୁ ରଖିବା। ରଖି ତା ଉପରେ ଗୋଟେ ଢାଙ୍କୁଣୀ ଦେଇଦେବା। ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ତାପରେ ଦେଖନ୍ତୁ, ଆମର ପତ୍ରପୋଡ଼ାର ଗୋଟେ ସାଇଡ଼୍ରେ କିଛି କିଛି ଅଂଶ ପୋଡ଼ିଗଲାଣି। ଏବେ ତାକୁ ଏମିତି ଓଲଟେଇ ଦେବା। ପୁଣି ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବା। ମଝିରେ ମଝିରେ ଆମେ ଏମିତି 4ରୁ 5 ଥର ଓଲଟେଇବା ଏବଂ ତାକୁ ଢାଙ୍କୁଣୀ ଦେଇଦେବା। ଏବେ ଦେଖନ୍ତୁ, ଆମର ପତ୍ରପୋଡ଼ା ରେଡ଼ି ହେଇସାରିଛି। କେତେ ସୁନ୍ଦର ଭାବରେ ଆମର ପିଆଜ ପତ୍ରପୋଡ଼ା ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ୟାକୁ ଏବେ ଖୋଲିବା ଏବଂ ଦେଖିବା। ସାଧାରଣତଃ ଶୀତଦିନେ ପତ୍ରପୋଡ଼ା ଖାଇବାକୁ ବହୁତ ଭଲ ଲାଗିଥାଏ। ୟାକୁ ଆପଣମାନେ ପଖାଳ, ଭାତ, ରୁଟି, ମୁଢ଼ି ସହିତ ଖାଇପାରିବେ। ରହିଲି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.